हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତଚାରୁ, ତୁଳସୀ ସୁଭଗ ସନେହ ବନ, ସିୟ ରଘୁବୀର ବିହାରୁ, ସିୟ ରଘୁବୀର ବିହାରୁ। ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ ନଦୀକୁ କଥା ସହିତ ତୁଳନା କରିଅଛନ୍ତି। ଯେମିତି ନଦୀର ପାଞ୍ଚଟି ଲକ୍ଷଣ, ଆଉ ଠିକ୍ ସେହିପରି ଶ୍ରୀରାମ କଥାଙ୍କର ମଧ୍ୟ ସେଇ ପାଞ୍ଚଟି ସମାନ ଲକ୍ଷଣ ଥାଏ। ଏକ ତ ଆମେମାନେ ଏତିକି ବୁଝିଥାଉ, ନଦୀ ହିଁ ଆମର ମା। ରାମ କଥା ମନ୍ଦାକିନୀ କହିଲେ ରାମ କଥା ହେଉଛନ୍ତି ମନ୍ଦାକିନୀ ନଦୀ। ଖାଲି ତ ଗୋଟିଏ ସ୍ଥାନରେ ଉକ୍ତ ଦୋହାଟିରେ ରାମ କଥା ମନ୍ଦାକିନୀ ବୋଲି କହିଛନ୍ତି, କିନ୍ତୁ ଅନ୍ୟତ୍ର ଦେଖାଯାଏ ସେଇ ବାଳକାଣ୍ଡରେ, ସେଇ ଆଦ୍ୟକାଣ୍ଡରେ ମଙ୍ଗଳ କରନି କଲି ମଲହରନି ତୁଳସୀ କଥା ରଘୁନାଥ କେ, ଗତିକୁର କବିତା ସରିତ କେ ଯେଉଁ ସରିତ ପାବନ ପାଥ କେ। କହିଲେ ଗତିକୁର କବିତା ସରିତ କି ଯେଉଁ, ସରିତ କହିଲେ ନଦୀ। ଖାଲି ସେତିକି ନୁହଁ, ରାମ କଥା ୟହ ସୁର ସରିଧାରା। କହିଲେ ରାମ କଥା ହେଉଛନ୍ତି ପବିତ୍ର ଜଗତ ପାବନୀ ଗଙ୍ଗା ମାତାଙ୍କର ଧାରା। ଯଦି ରାମ କଥା ଏକ ନଦୀ, ତାହେଲେ ନଦୀର ପାଞ୍ଚଟି ଲକ୍ଷଣ ଆଉ ଶ୍ରୀରାମ କଥାଙ୍କର ମଧ୍ୟ ସମାନ ପାଞ୍ଚଟି ଲକ୍ଷଣ। ସନ୍ଥଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଅବଗତ କରାଇଲେ, କହିଲେ ସେତିକି ନୁହଁ, କଥା ହିଁ ନଦୀ। କଥା ତୁମ୍ହାରି ସୁଭଗ ସରି ନାନା। ସୁଭଗ ସରି, ସରି କହିଲେ ସରିତା, ସରିତା କହିଲେ ନଦୀ ବୋଲି ଆମେମାନେ ବୁଝିଥାଉ। ଯଦି ନଦୀର ପାଞ୍ଚଟି ଲକ୍ଷଣ ଅଛି ଏବଂ କଥାର ମଧ୍ୟ ସେଇ ପାଞ୍ଚଟି ଲକ୍ଷଣ ଅଛି, ତାହେଲେ ସର୍ବପ୍ରଥମେ ଆମେମାନେ ଦେଖିବା ନଦୀର ପ୍ରଥମ ଲକ୍ଷଣ କ'ଣ। ପଏଣ୍ଟ ନମ୍ବର 1, ନଦୀ କେଉଁଠି ସ୍ଥିର ହେଇକି ନଥାଏ। ନଦୀ ଗୋଟିଏ ଧାରାରେ ବହିଯାଏ ଆଉ ନଦୀର ପ୍ରବାହ ଥାଏ ଏବଂ ନଦୀର ମଧ୍ୟ ଗତିଶୀଳତା ଥାଏ। ଯେମିତି ଆମେ ପଢ଼ିଦେବା, ଯାହା କହିଦେବା, କଥା ଠିକ୍ ସେଇଆ ନୁହଁ। ଯାହା ଭାବିବା ଆଜି ମୁଁ ଏଇ କଥା କହିବି, କଥା ଠିକ୍ ସେଇଆ ନୁହଁ। କଥା ହେଉଛି ଅନନ୍ତ। କଥା ତୁମ୍ହାରି ସୁଭଗ ସରି ନାନା। ନଦୀର ଧାରା ଯେଭଳି ଭାବରେ ଅଙ୍କା ବଙ୍କା ହୋଇ ପ୍ରବାହିତ ହୁଏ, ଗତିଶୀଳ ହୋଇଥାଏ, କଥାରେ ମଧ୍ୟ ଗତିଶୀଳତା ଥାଏ। ଆଉ କଥା ଯଦି ସ୍ଥିର ହେଇଯାଏ ତାହେଲେ କ'ଣ ହୁଏ? ନଦୀ ଯଦି କେଉଁଠି ସ୍ଥିର ହେଇଯାଏ, ଜଳ ଯଦି ପ୍ରବାହିତ ନ ହୁଏ, ତାହେଲେ ସେ ଗୋଟେ ସ୍ଥାନରେ ସ୍ଥିର ରୁହେ, ତାକୁ ଆମେ ନଦୀ ବୋଲି କହିନଥାଏ। ତାକୁ କୌଣସି ଜଳାଶୟ ବା ପୁଷ୍କରିଣୀ ବୋଲି ଆମେମାନେ କହିଥାଏ। ସୁଧୀ ସଜ୍ଜନ ବୃନ୍ଦ, ଠିକ୍ କଥା ସୀମିତ ନୁହଁ, କଥା ହେଉଛି ଅନନ୍ତ। କଥାର ଗତିଶୀଳତା ହେଉଛି ବକ୍ର, କିନ୍ତୁ ତାହା ପ୍ରବାହମାନ ହେଇଥାଏ ଆଉ କୌଣସି ସ୍ରୋତସ୍ୱିନୀ ଧାରା ଭଳି ଆଗକୁ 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 ଚାଲିଥାଏ। ଅତଏବ ନଦୀରେ ପ୍ରବାହ ଅଛି, ସେମିତି କଥାର ମଧ୍ୟ ପ୍ରବାହ ଅଛି। ଆଉ କଥାର ଦ୍ୱିତୀୟ ଲକ୍ଷଣ ବା ନଦୀର ଦ୍ୱିତୀୟ ଲକ୍ଷଣ, ନଦୀର ଦ୍ୱିତୀୟ ଲକ୍ଷଣ କ'ଣ? ନଦୀ ଯେତେବେଳେ ପ୍ରବାହିତ ହୁଏ, ସେ ତ କାହାକୁ ଖୋଜେ? କାହାକୁ ଖୋଜେ ଆଜ୍ଞା? ନଦୀ ସମୁଦ୍ରକୁ ହିଁ ଖୋଜିଥାଏ। ଯଥା ନଦୀନାಂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ଯଥା ନଦୀନାମ ବହବମ୍ବୁବେଗା, ସ୍ରୋତସ୍ୱିନୀ ବା ପ୍ରବାହିତ ନଦୀ ସମୁଦ୍ରକୁ ଖୋଜିଥାଏ। ସମୁଦ୍ରରେ ନ ମିଶିବା ପର୍ଯ୍ୟନ୍ତ ନଦୀ କେବେ ସ୍ଥିର ହୁଏ ନା। ନଦୀ ଯେପରି ସାଗରକୁ ଖୋଜେ, କଥାର ମଧ୍ୟ ସେମିତି ଲକ୍ଷ୍ୟ ଥାଏ। ତାହେଲେ କଥା କାହାକୁ ଖୋଜେ? କଥା ମଧ୍ୟ ସାଗରକୁ ଖୋଜେ। ତାହେଲେ ସେ ସାଗର କିଏ? କରୁଣା ସାଗର, ରୂପର ସାଗର, ଦୟାର ସାଗର, ବଳର ସାଗର, ଗୁଣର ସାଗର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମମାନଙ୍କର ଇଷ୍ଟ, ଆମମାନଙ୍କର ଭଗବାନ, ଆମମାନଙ୍କର ପ୍ରଭୁ ଶ୍ରୀ ରାଜୀବଲୋଚନ ଭଗବାନ। ସୁଧୀ ସଜ୍ଜନ ବୃନ୍ଦ, ଇଏ ହେଲା ଦ୍ୱିତୀୟ ଲକ୍ଷଣ ନଦୀର। ତୃତୀୟ ଲକ୍ଷଣ, ନଦୀର ଦୁଇଟି ତଟ ଅଛି ଆଜ୍ଞା, ଉଭୟ ପଟେ ଦୁଇଟି ତଟ ଅଛି ନଦୀର। ଯେଉଁ ପଟରୁ ଆମେ ଯିବା ନଦୀ ପର୍ଯ୍ୟନ୍ତ, ସିଏ ତ ଗୋଟିଏ ତଟ। ନଦୀକୁ ପାରି ହେଇଗଲା ପରେ ଆଉ ଗୋଟିଏ ତଟ। ଠିକ୍ ସେମିତି କଥାର ମଧ୍ୟ ଦୁଇଟି ତଟ ଅଛି, ଯାହାକୁ ଆମେ କୂଳ ବୋଲି କହୁ। ଦୁଇଟି ତଟ। ତାହେଲେ ସେ ତଟ କ'ଣ? ଲୋକ ବେଦ ଦୁଇ ମଞ୍ଜୁଲ କୁଲା, ଦୁଇଟି କୂଳ। ଲୋକ ବେଦ ଦୁଇ ମଞ୍ଜୁଲ କୁଲା। ଆଉ ସେ ତଟ ବହୁତ ସୁନ୍ଦର, ସେ କୂଳଟି ବହୁତ ସୁନ୍ଦର। ଗୋଟିଏ ହେଲା ଲୋକ ବ୍ୟବହାର, ଇଏ ଗୋଟିଏ ତଟ। ଆଉ ଗୋଟିଏ ତଟ ହେଲା ବେଦର ନିର୍ଯାସ, ବେଦର ଅନୁଶାସନକୁ ଆମେମାନେ ପାଳନ କରିବା, ସିଏ ହେଉଛି ଆଉ ଗୋଟିଏ ତଟ। ତାହେଲେ ଲୋକ ବ୍ୟବହାର କ'ଣ ନା ଆମମାନଙ୍କର ଜନ୍ମଗତ ଜନ୍ମ ସଂସ୍କାର, ଅନ୍ନପ୍ରାଶନ, ଚୂଡ଼ାକରଣ, ଜୀବନର ଚଳଣି, ଏସବୁ ହେଲା ଆମମାନଙ୍କର ଲୋକ ବ୍ୟବହାର, ଲୌକିକ ପରମ୍ପରା। ସୁଧୀ ସଜ୍ଜନ ବୃନ୍ଦ, ଆଉ ଗୋଟିଏ ହେଲା ବେଦର ନିର୍ଯାସ, ବେଦ ପ୍ରଣୀତ, ଯାହା ଆମକୁ ଆମେ ଆମ ଜୀବନର ବ୍ୟବହାରିକ ବ୍ୟବସ୍ଥିତ ଢଙ୍ଗରେ ଚଳିବା ପାଇଁ ଯାହା ବେଦରେ ପ୍ରଣୀତ ଅଛି, ଆମେ ଶୁଣୁଛେ, ଯାହା ଶାସ୍ତ୍ର ସମ୍ମତ, ବେଦ ସମ୍ମତ, ଆମେମାନେ ବେଦ ସମ୍ମତ ବି ଚଳିବା ଉଚିତ। ତାହେଲେ ଗୋଟିଏ କୂଳ ହେଲା ଲୋକ ବ୍ୟବହାର, ଆଉ ଗୋଟିଏ କୂଳ ହେଲା ବେଦ ସମ୍ମତ କଥାକୁ, ଅନୁଶାସନକୁ ଆମେମାନେ ପାଳନ କରିବା, ଯାହା ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସର୍ବାନ ଦେବ ଭବ, ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। କହିଲେ ଅତିଥି ହିଁ ଭଗବାନ, ପିତା ଭଗବାନ, ମାତା ହିଁ ଭଗବାନ, ଗୁରୁଜନମାନେ ଭଗବାନ, ସମସ୍ତେ ଆମ ପାଇଁ ଭଗବାନ। ଇଏ ହେଲା ନଦୀର ଦୁଇଟି ତଟ। ସେମିତି କଥାର ମଧ୍ୟ ଦୁଇଟି ତଟ ଅଛି। ସେ ଦୁଇଟି ତଟ କ'ଣ ନା ଗୋଟିଏ ହେଲା ଲୋକ ବ୍ୟବହାର, ଆଉ ଗୋଟିଏ ହେଲା ବେଦ ପ୍ରଣୀତ ଅନୁଶାସନକୁ ଶ୍ରବଣ କରି ଆମମାନଙ୍କର ବ୍ୟବହାରିକ ବ୍ୟବସ୍ଥିତ ଢଙ୍ଗରେ ଚଳିବା। ଇଏ ହେଉଛି କଥାର ଲକ୍ଷଣ। ଆଉ ଯଦି କେହି କଥାରେ ଆସି ପହଞ୍ଚି ଯାଆନ୍ତି, କଥାକୁ ଶ୍ରବଣ କରନ୍ତି, ଜୀବନରେ ଆନନ୍ଦ ହିଁ ଆନନ୍ଦ ଭରି ଯାଇଥାଏ। ସୁଧୀ ସଜ୍ଜନ ବୃନ୍ଦ, ନଦୀର ଚତୁର୍ଥ ଲକ୍ଷଣ, ନଦୀ ତଟରେ ଯେଉଁ ବୃକ୍ଷ ଗୁଡ଼ିକ ଥାଏ, ସେ ବୃକ୍ଷ ଗୁଡ଼ିକୁ ଆପଣମାନେ ଦେଖିବେ ସବୁବେଳେ ଚିର ହରିତି ବର୍ଣ୍ଣ ହୋଇଥାଏ, ଚିର ସବୁଜିମା ଭରି ଯାଇଥାଏ। କିନ୍ତୁ ନଦୀ ପାଖରୁ ଯିଏ ଯେତିକି, ନଦୀ ପାଖରୁ ଯେତେ ଦୂରରେ ସବୁ ବୃକ୍ଷ ଥାଏ, ଆମେ ଦେଖୁ ନଦୀ କୂଳରେ ଥିବା ବୃକ୍ଷ ଗୁଡ଼ିକ ଯେତିକି ଚିର ସବୁଜ ହେଇଥାଏ, ନଦୀର ଦୂରକୁ ଦୂରକୁ ଯେତେ ଗୁଡ଼ିଏ ବୃକ୍ଷ ସବୁ ଅଛନ୍ତି, ଚିର ସବୁଜିମାର ସୌନ୍ଦର୍ଯ୍ୟକୁ କେବେ ବି ଧାରଣ କରିନଥାନ୍ତି। ପତ୍ର ସେଠି ଶୁଷ୍କ ହେଇଥାଏ। ଅତଏବ କଥାର ତଟରେ, କଥାର କୂଳରେ ଯିଏ ପହଞ୍ଚି ଯାଆନ୍ତି ଆଉ କଥାକୁ ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ସେହିମାନଙ୍କର ଜୀବନ ଚିର ସବୁଜମୟ ହୋଇଯାଇଥାଏ, ଚିର ଆନନ୍ଦମୟ ହୋଇଯାଇଥାଏ। ଆମେମାନେ କଥା ଶ୍ରବଣ କରିବା, ଆପଣମାନେ ଅନୁଭବକୁ ନିଅନ୍ତୁ ଆଜ୍ଞା। ଆମେମାନେ ଯେତେବେଳେ କଥା ଶ୍ରବଣ କରୁଛେ, ସେଇ ସମୟରେ ଆମମାନଙ୍କର ମୁଖମଣ୍ଡଳକୁ ଗୋଟେ ଫଟୋଗ୍ରାଫ କରିବା, ଦେଖିବେ କେତେ ସୁନ୍ଦର ସ୍ମିତ, ଆନନ୍ଦମୟ ସେ ମୁଖମଣ୍ଡଳ। ଆଉ ଯଦି ଆମେ ବିଗ୍ ବଜାରରୁ 10-50 ଲକ୍ଷ ଟଙ୍କାରେ, 25 ଲକ୍ଷ ଟଙ୍କାରେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ, ପାର୍ଥିବ ଅପାର୍ଥିବ ବସ୍ତୁକୁ ଆମେ କ୍ରୟ କରି ଆଣି ଖୁସି ହେବା ପାଇଁ ଚେଷ୍ଟା କରିବା, ସୁଧୀ ସଜ୍ଜନ ବୃନ୍ଦ, ଆଣି ସାରିଲା ପରେ ପୁଣି ଗୋଟିଏ ଫଟୋ ଉଠେଇବା, ଦେଖିବା କଥାରେ ବସିଥିବା ସମୟରେ ମୁଖମଣ୍ଡଳର ଯେତେ ସୌନ୍ଦର୍ଯ୍ୟତା ଆସିଥାଏ, ଆନନ୍ଦମୟ ମୁଖମଣ୍ଡଳ ଆପଣମାନେ ଦେଖିପାରନ୍ତି, ସେତିକିଟା ବିଗ୍ ବଜାରରୁ ଜିନିଷ କିଣି ସାରିଲା ପରେ ମଧ୍ୟ ମୁଖମଣ୍ଡଳ ସେତିକି ପ୍ରସନ୍ନ ନଥାଏ। ଖାଲି ସେତିକି ନୁହଁ, ଯେତେବେଳେ ଆମେ ପ୍ରସାଧନ ସାମଗ୍ରୀ ବା ପାର୍ଥିବ ଅପାର୍ଥିବ ବସ୍ତୁକୁ କିଣିକି ଆନନ୍ଦିତ ହେବା ପାଇଁ, ଖୁସି ହେବା ପାଇଁ ଚେଷ୍ଟା କରୁ, କିଣି ସାରିଲା ପରେ ମନରେ ପୁଣି ଗୋଟେ କଥା ଆସି ପହଞ୍ଚେ, ଗଲା ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଖଲାସ ହେଇଗଲା। ସୁଧୀ ସଜ୍ଜନ ବୃନ୍ଦ, ଯେଉଁମାନେ କଥାର ତଟରେ ବସନ୍ତି ଏବଂ କଥାକୁ ଶ୍ରବଣ କରନ୍ତି, କଥାକୁ ଆଧାର କରି ଜୀବନ ଜୀବା ଶିଖନ୍ତି, ସେ ଜୀବନ ଚିର ଅମୃତମୟ ହେଇଯାଏ। ସୁଧୀ ସଜ୍ଜନ ବୃନ୍ଦ, ଇଏ ଥିଲା ଚତୁର୍ଥ ଲକ୍ଷଣ, ନଦୀ ଆଉ କଥାର ଚତୁର୍ଥ ଲକ୍ଷଣ। ଆଉ ପଞ୍ଚମ ଲକ୍ଷଣ, ନଦୀ ଚାହେଁ ଗୋଟିଏ ପଟେ ନଦୀର ଜଳ ପ୍ରବାହରେ ସ୍ନାନ କରିବା, ଆଉ ଗୋଟିଏ ପଟେ କଥାର ପ୍ରବାହରେ ସ୍ନାନ କରିବା। ଆମେ ଯେତେବେଳେ ସଂସାରୀ ଜୀବମାନେ ସ୍ନାନ କରୁ, ଆମେମାନେ ଏତିକି ବୁଝୁ, ଜୀବନ କାଳ ଭିତରେ ଯେତିକି ପାପ ହୋଇଥାଏ ସେ ପାପ ସେଠି ଧୌତ ହେଇଯାଏ। ସେଇଥିପାଇଁ ତ ଆମେ ତୀର୍ଥରେ ସ୍ନାନ କରୁ। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ତୀର୍ଥ ସେତିକି ବେଳେ ଆଉ ଜଣକୁ ଖୋଜେ। ସିଏ କିଏ ନା କେହି ନା କେହି ଜଣେ ଜଟାଧାରୀ ସନ୍ନ୍ୟାସୀ ଆସନ୍ତୁ, କେହି ନା କେହି ଜଣେ ସାଧୁ ମହାତ୍ମା ଆସନ୍ତୁ, ମୋ କୋଳରେ ସ୍ନାନ କରନ୍ତୁ, ମୁଁ ଧନ୍ୟ ହେବି। ତେବେ ଯେତେବେଳେ କଥା ଚାଲେ, ଆମେମାନେ ଶ୍ରବଣ କରୁ, ସଂସାରୀ ଜୀବମାନେ, ସଂସାରୀ ବ୍ୟକ୍ତିମାନେ ଆମେମାନେ ଯେତେବେଳେ ସ୍ନାନ କରୁ, ସେତେବେଳେ ଆମର ତ ପାପ ଧୌତ ହେଇଯାଏ। କିନ୍ତୁ ଯଦି କେହି ସନ୍ନ୍ୟାସୀ ସେଇ କଥାରେ ପହଞ୍ଚି ଯାଆନ୍ତି, ସେଠି କଥା ମଧ୍ୟ ଧନ୍ୟ ହେଇଯାଏ। କାହିଁକି ନା ଆମେମାନେ ତୀର୍ଥକୁ ଯାଉ, ତୀର୍ଥରେ ସ୍ନାନ କରୁ, ପାପକୁ ପରିତ୍ୟାଗ କରିଦେଇ ଆସୁ, ତୀର୍ଥ ପାପମୟ ହେଇଯାଏ। ସେ ପାପମୟ ତୀର୍ଥ ଆମର ସମସ୍ତ ପାପକୁ ଗଚ୍ଛିତ ରଖନ୍ତି, ଆଉ ସେ ଗଚ୍ଛିତ ପାପକୁ ତୀର୍ଥ ଖୋଜନ୍ତି। କେହି ଜଣେ ନା ଜଣେ ସନ୍ନ୍ୟାସୀ ଆସି, ମହାତ୍ମା ସାଧୁ ସନ୍ଥ ପୁରୁଷ ମୋ କୋଳରେ ସ୍ନାନ କଲେ ମୋ ପାଖରେ ଥିବା ସଂସାରୀ ଜୀବମାନଙ୍କର ପାପକୁ ସନ୍ନ୍ୟାସୀ ସାଧୁ ସନ୍ଥ ମହାତ୍ମା ମାନେ ସେ ପାପକୁ ଅବଦମିତ କରିଦେଇଥାନ୍ତି। ଯେଉଁଠି ସନ୍ଥ ପହଞ୍ଚି ଯାଆନ୍ତି, ସେଠି ପାପ ନଷ୍ଟ ହେଇଯାଇଥାଏ, ସେଠି ପୁଣ୍ୟର ବାତାବରଣ ଆପେ ହିଁ ଆପେ ଖେଳି ଯାଇଥାଏ। ଆଉ ଯେତେବେଳେ ସନ୍ଥ କଥାରୂପୀ ପ୍ରବାହରେ ପହଞ୍ଚି ଯାଆନ୍ତି, କଥା ସେତିକି ବେଳେ ଧନ୍ୟ ହେଇଯାଏ। କଥା କହେ, ମୁଁ ଆଜି ଧନ୍ୟ ହେଇଗଲି, ଜଣେ ସନ୍ଥଙ୍କୁ ପାଇ ମୁଁ ଧନ୍ୟ ହେଇଗଲି। ସୁଧୀ ସଜ୍ଜନ ବୃନ୍ଦ, ସେଇଥିପାଇଁ ତ ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଛନ୍ତି, ରାମ କଥା ମନ୍ଦାକିନୀ, ରାମ କଥା ମନ୍ଦାକିନୀ, ଚିତ୍ରକୂଟ ଚିତ ଚାରୁ, ତୁଳସୀ ସୁଭଗ ସ୍ନେହ ବନ, ସିୟ ରଘୁବୀର ବିହାରୁ, ସିୟ ରଘୁବୀର ବିହାରୁ। अनमोल तेरा जीवन कैसे गंवा रहा है, किसी और तेरे मंजिल किसी और जा रहा है। अनमोल तेरा जीवन कैसे गंवा रहा है, किसी और तेरे मंजिल, हाँ किसी और तेरे मंजिल किसी और जा रहा है। अनमोल तेरा जीवन कैसे गंवा रहा है, अनमोल तेरा जीवन कैसे गंवा रहा है। आ।
भज मन राम सिया राम सिया राम सिया, भज मन राम सिया राम सिया राम सिया, भज मन राम सिया राम सिया राम।
Siya Ram Siya Ram